Hello everyone, welcome to a new vlog. ଆଜି ଆମର ଏପଟେ ବର୍ଷା ହେଉଥିଲା, ତ ବର୍ଷା ପାଗରେ ଚାହା ଟିକେ ପିଉଥିଲି ଏବଂ ଦୁଇଟା କୁର୍ତ୍ତୀ ମୁଁ ମଗାଇଥିଲି, ତ ତାକୁ ସେୟାର କରିବା ପାଇଁକା ଆସିଲି। ତ ଭାଇ, ଦିୱାଲି ଠାରୁ ମୁଁ ମଗେଇକି ରଖିଥିଲି, କିନ୍ତୁ ତାକୁ ଖୋଲି ହିଁ ନଥିଲି। ଏଇଟା ଗୋଟେ କୁର୍ତ୍ତୀ ମୁଁ ମଗେଇଥିଲି, ପିଙ୍କ କଲର୍ର ଥିଲା, ଭଲ ବି ଲାଗୁଥିଲା ଦୁପାଟା ସହିତ। ଦୁପାଟାଟା ମୋର ଏଇଟା କୁର୍ତ୍ତୀଟା ଠାରୁ ଦୁପାଟାଟା ଭଲ ଲାଗୁଥିଲା। ଏଇଟା ହେଉଛି ପ୍ୟାଣ୍ଟ। ଦେଖନ୍ତୁ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ ସେ ଇମେଜ୍ର। ଠିକ୍ଠାକ୍ ଲାଗୁଥିଲା, ବେଶୀ ଖରାପ ବି ନଥିଲା କି ବେଶୀ ଭଲ ବି ନଥିଲା, ଠିକ୍ଠାକ୍ ଲାଗୁଥିଲା। ତ ଏବେ ନେକ୍ସଟ କୁର୍ତ୍ତୀ, ଏଇଟା କିନ୍ତୁ ସବୁଠାରୁ ଭଲ ଲାଗୁଛି ମୋତେ। ଏଇଟା ବହୁତ ସ୍ମୁଥ୍ ବି ଲାଗୁଥିଲା ହାତକୁ। କଟନ୍ର ଥିଲା, 100% କଟନ୍। ଆପଣ ସ୍କ୍ରିନ୍ରେ ଦେଖିପାରିବେ, ଏମିତି ଦେଖାଯାଉଥିଲା କୁର୍ତ୍ତୀ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯେଉଁମାନେ ବି ବାଏ କରିବାକୁ ଚାହିଁବେ ତାହେଲେ ବାଏ କରିପାରିବେ। ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ ପୁରା ଥିଲା, ବହୁତ ଭଲ ଲାଗୁଥିଲା। ମୋତେ ସବୁଠାରୁ ଭଲ ଲାଗିଲା ସେ କୁର୍ତ୍ତୀ ଠାରୁ ମୋତେ ଏ କୁର୍ତ୍ତୀଟା ବହୁତ ହିଁ ଭଲ ଲାଗିଲା। ଦେଖନ୍ତୁ, ଆ ନେକ୍ କାମ ଏମିତି ହେଇଛି ପୁରା। ତାପରେ ଏଇଟା ଗୋଟେ ଫାଷ୍ଟ କ୍ରାଇରୁ ମୋ ଭାଇ ମଗେଇଥିଲା, କାରଣ ତା ଭଣଜା ପାଇଁ ଆଗକୁ ନୂଆ ଅଷ୍ଟମୀ ତାର ଆସୁଛି, ତ ସିଏ ମଗେଇଥିଲା। ତ ଆଜି ଆସି ପହଞ୍ଚିଲା, ଭାବିଲି ତ ଏଇଟା ବି ସେୟାର କରିନେବି। ନୂଆ ଅଷ୍ଟମୀ ମୋ ପୁଅ ଏ ବର୍ଷ, ତ ସେଥିପାଇଁ ତା ମାମୁଁ ତା ପାଇଁ ପଠେଇଛି। ଦେଖନ୍ତୁ, ଏଇଟା ସାର୍ଟ, ଫୁଲ୍ ସାର୍ଟ ଗୋଟେ, ଏଇଟା ଫୁଲ୍ ପ୍ୟାଣ୍ଟ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।